ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସମସ୍ତେ ଚାହାନ୍ତି ସେମାନେ ନିଜ ପ୍ରେମୀ ବା ପ୍ରେମିକା ସହିତ ସମ୍ପର୍କ ସବୁବେଳେ ବନି ରହୁ ଏବଂ ସମ୍ପର୍କରେ କେବେ ବି କୌଣସି ସମସ୍ୟା ନ ଆସୁ। ରିଲେସନସିପ୍ରେ ଯେପରି ପାର୍ଟନରର ସ୍ୱଭାବ ମହତ୍ତ୍ୱ ରଖିଥାଏ, ସେହିପରି ଆପଣଙ୍କ ସମ୍ପର୍କରେ ମଧ୍ୟ ରାଶିର ଗଭୀର ପ୍ରଭାବ ରହିଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମର ସ୍ୱଭାବ, ସଂସ୍କାର, ଶିକ୍ଷା ଏବଂ ରାଶିମାନଙ୍କ ବିଷୟରେ ଜାଣିହୁଏ। ଯଦି ଆପଣଙ୍କ ଲଭର ଆପଣଙ୍କ ମିତ୍ର ରାଶିର ହୋଇଥିବେ, ତେବେ ଆପଣ ଦୁଇ ଜଣ ପରଫେକ୍ଟ କପଲ୍ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଲୋକଙ୍କ ପାଇଁ କେଉଁ ରାଶି ଲୋକ ହୋଇଥାନ୍ତି ପରଫେକ୍ଟ କପଲ୍। ନମ୍ବର 1, ମିଥୁନ ଓ ତୁଳା ରାଶି। ଯଦି ଆପଣ ଆଉ ଆପଣଙ୍କ ଲଭର ଏହି ଦୁଇଟି ରାଶିର ହୋଇଥିବେ, ତେବେ ଆପଣଙ୍କ ରିଲେସନସିପ୍ ବହୁତ ସୁନ୍ଦର ରହିବ। ଆପଣ ଦୁଇ ଜଣଙ୍କୁ ଦୁହେଁ ଦୁହିଁଙ୍କ ଠାରୁ କୌଣସି ଅଭିଯୋଗ ରହିବ ନାହିଁ। ଏହି ରାଶିର ଲଭର ଦୁହେଁ ଦୁହିଁଙ୍କ ଠାରୁ ଶାରୀରିକ ଆଉ ମାନସିକ ରୂପେ ସନ୍ତୁଷ୍ଟ ରହିବେ। ନମ୍ବର 2, ତୁଳା ଓ ସିଂହ ରାଶି। ତୁଳା ରାଶିମାନଙ୍କର ସିଂହ ରାଶିମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ। ଏହି ଦୁଇ ଜଣଙ୍କର ରହଣି ଶୈଳୀ ଓ ଆଚାର ବିଚାର ଦୁହେଁ ଦୁହିଁଙ୍କ ସହ ବହୁତ ମିଶିଥାଏ। ଏହି କାରଣ ପାଇଁ ଏହି ଦୁଇ ଜଣଙ୍କ ରିଲେସନସିପ୍ରେ କେବେ ବି ସମସ୍ୟା ଆସିନଥାଏ। ଏହି ରାଶିର ପାର୍ଟନର କୌଣସି ପାର୍ଟି ବା ଫଙ୍କସନରେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ କାମିୟାବ ରହିଥାନ୍ତି। ନମ୍ବର 3, ସିଂହ ଓ ଧନୁ ରାଶି। ଏହି ଦୁଇଟି ରାଶିର ଲୋକ ଆତ୍ମବିଶ୍ୱାସରେ ଭରି ହୋଇ ରହିଥାନ୍ତି, ଯାହାଫଳରେ ସିଂହ ରାଶିବାଲା ଧନୁ ରାଶିବାଲାଙ୍କ ଆଡ଼କୁ ଆକର୍ଷିତ କରିଥାଏ ଏବଂ ଦୁହେଁ ଦୁହିଁଙ୍କୁ ସବୁ ସମସ୍ୟାରେ ସାହାଯ୍ୟ କରିବା ଏମାନଙ୍କୁ ପରଫେକ୍ଟ କପଲ୍ ବନେଇଥାଏ। ନମ୍ବର 4, କୁମ୍ଭ ଓ ସିଂହ ରାଶି। ଯଦି ଆପଣଙ୍କର ରାଶି କୁମ୍ଭ ଅଟେ, ତେବେ ଆପଣଙ୍କର ସିଂହ ରାଶିବାଲାଙ୍କ ସହିତ ଭଲ ରିଲେସନସିପ୍ ରହିବ। ଯେବେ ଏହି ଦୁଇ ଜଣ ରିଲେସନସିପ୍ରେ ରହିଥାନ୍ତି, ତେବେ ଦୁହେଁ ଦୁହିଁଙ୍କ ପ୍ରତି ଆଗ୍ରହରେ ଭରି ହୋଇ ରହିଥାନ୍ତି ଏବଂ ଏହି ଆଗ୍ରହ ସେମାନଙ୍କ ସମ୍ପର୍କରେ ମଧ୍ୟ ନଜର ଆସିଥାଏ। ନମ୍ବର 5, ମେଷ ଓ କୁମ୍ଭ ରାଶି। ଯେବେ ଏହି ଦୁଇଟି ରାଶିର ଲୋକ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥାନ୍ତି, ସେତେବେଳେ ରୋମାନ୍ସ ନିଜର ଚରମ ସୀମାରେ ରହିଥାଏ। ଏହି ଦୁଇଟି ରାଶିର ଲୋକଙ୍କୁ ଆଡ଼ଭେଞ୍ଚର ଅଧିକ ପସନ୍ଦ ହୋଇଥାଏ। ନୂଆ ନୂଆ ଜାଗା ବୁଲିବା, କିଛି ନୂଆ କରିବାକୁ ଚେଷ୍ଟା କରିବା ଏହି ଦୁଇଟି ରାଶିର ଲୋକମାନଙ୍କ ସ୍ୱଭାବରେ ଥାଏ। ଏହି ଦୁଇଟି ରାଶିର ଲୋକଙ୍କୁ ଦୁହେଁ ଦୁହିଁଙ୍କର ସାଥ ଅଧିକ ପସନ୍ଦ ଆସିଥାଏ। ଯେବେ ଏମାନେ ପ୍ରେମରେ ପଡ଼ିଥାନ୍ତି, ଦୁହେଁ ଦୁହିଁଙ୍କ ବିନା ଅଧୁରା ଅନୁଭବ କରିଥାନ୍ତି। ନମ୍ବର 6, ମିଥୁନ ଓ କୁମ୍ଭ ରାଶି। ଏହି ଦୁଇଟି ରାଶିର ଲୋକମାନଙ୍କୁ ପ୍ରଥମ ଦେଖାରେ ପ୍ରେମ ହୋଇଯାଇଥାଏ, କାରଣ ଏହି ଦୁଇଟି ରାଶି ଦୁହେଁ ଦୁହିଁକୁ ଅଧିକ ଆକର୍ଷିତ କରିଥାଏ। କିନ୍ତୁ ଏହି ଆକର୍ଷଣ କିଛି କ୍ଷଣିକ ପାଇଁ ନଥାଏ। ଜୀବନ ସାରା ଏହି ଦୁଇଟି ରାଶିର ଲଭର ଦୁହେଁ ଦୁହିଁଙ୍କର ସାଥ ନିଭେଇଥାନ୍ତି ଏବଂ ଜୀବନରେ ସବୁ ସୁଖ ଦୁଃଖରେ ଦୁହେଁ ଦୁହିଁଙ୍କର ସାଥ ଦେଇଥାନ୍ତି। ନମ୍ବର 7, ବୃଷ ଓ କନ୍ୟା ରାଶି। ବୃଷ ରାଶିମାନଙ୍କର କନ୍ୟା ରାଶିମାନଙ୍କ ସହିତ ବହୁତ ଭଲ ପଡ଼ିଥାଏ। ଏହାର କାରଣ ଏହି ଦୁଇଟି ରାଶିର ଲୋକମାନଙ୍କ ଜୀବନରେ ଘର ପରିବାର ଆଉ ସ୍ଥିରତା ରହିଥାଏ, ଯାହାଫଳରେ ଦୁହେଁ ଦୁହିଁଙ୍କର ସମ୍ପର୍କ ଅଧିକ ମଜବୁତ ରହିଥାଏ। ନମ୍ବର 8, କନ୍ୟା ଓ ମକର ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ମକର ରାଶିବାଲା ଭଲ ପାର୍ଟନର ପ୍ରମାଣିତ ହୋଇଥାନ୍ତି। ଦୁହେଁ ଦୁହିଁଙ୍କ ପ୍ରତି ସଚ୍ଚୋଟ ହୋଇଥାନ୍ତି, ଯାହାଫଳରେ ଏମାନଙ୍କର ସମ୍ପର୍କ ଅଧିକ ମଜବୁତ ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଜର ଅନୁଭବ କମେଣ୍ଟରେ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।